ଭାଗବତ କହିଲେ ହରି ବସଇ ସର୍ବଦେହେ ଘେନି ନମିବ ନିର୍ଭୟ। ଭାଗବତ କହିଲେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତେଣୁ ବିନା ଦ୍ୱନ୍ଦ୍ୱରେ ସମସ୍ତଙ୍କୁ ପ୍ରଣାମ କରିବାର ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କୋଟି ପ୍ରଣାମ କରୁଛି। ଆଜି ଆମେ ବଡ଼ ଭାଗ୍ୟବାନ, ଘଣ୍ଟାଟିଏ ହଉ ପଛେ ମହାପ୍ରଭୁଙ୍କ କଥାରେ ବସିବା। ଶାସ୍ତ୍ର କହିଲେ ଆଜ୍ଞା, ଜୀବନ ଭିତରେ ଆମ ଉପରେ ଅନେକ ଋଣ ରହିଛି। କେବଳ ଆମେ ଭାବୁଛେ ଆମ ଉପରେ କେବଳ ବ୍ୟାଙ୍କର ଲୋନ୍, EMI, ଗାଡ଼ି କିସ୍ତି ଏଗୁଡ଼ାକ ସବୁ ଅଛି। ନାହିଁ। ଜଣେ ଜଣେ କହନ୍ତି ମୁଁ ବିଲକୁଲ ଋଣ କରିନି, ମୋ ଜୀବନରେ ମୁଁ ସୁଖୀ। ନାହିଁ ଆଜ୍ଞା, ଜନ୍ମ ହଉ ହଉ ଋଣ ମୁଣ୍ଡ ଉପରେ ଅଛି। ଗୋଟିଏ ଋଣ ହେଉଛି ଋଷି ଋଣ। ଆମେ ଯେଉଁମାନେ ଜନ୍ମ ହେଇଛୁ, ଋଷି ଋଣ ଆମ ମନ ନିଶ୍ଚିତ ଭାବରେ ଆମ ଉପରେ ରହିଛି। ଏ ଋଷି ଋଣ କେମିତି ଆମେ ସୁଝିବା? ଯଦି ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ଶାସ୍ତ୍ରକୁ ଆମେ ମାନେ ପଠନ କରିବା, ଶ୍ରବଣ କରିବା, ତାପରେ ଶ୍ରଦ୍ଧା ରଖିବା, ମା ଋଷି ଋଣ ସୁଝିଯାଏ। ବୈଜ୍ଞାନିକମାନେ ସାରା ଜୀବନ ଗବେଷଣା କରି କରି ଯାହା ବାହାର କରନ୍ତି ଆମ ସୁଖ ସୁବିଧାରେ ଲାଗେ। ଯେମିତି ମୋବାଇଲ, ଟିଭି, ଆପଣମାନଙ୍କର ଗାଡ଼ି ଘୋଡ଼ା, ଏଗୁଡ଼ିକ ସବୁ ମା କେତେ ଦିନର ସଂଘର୍ଷରେ ଏଗୁଡ଼ିକ ବୈଜ୍ଞାନିକମାନେ ଆମକୁ ଦେଇଛନ୍ତି, ଆମେ ତାକୁ ବ୍ୟବହାର କରୁଛେ। ସେଇଭଳି ଭାବରେ ଶାସ୍ତ୍ର ମଧ୍ୟ ମୁନି ଋଷିମାନଙ୍କର ଗବେଷଣା। ଯଦି ଆମେ ସତ୍ଶାସ୍ତ୍ର ନ ପଢ଼ିବା, ଆମେ ଯଦି ସତ୍ସଙ୍ଗକୁ ନ ଆସିବା, ମା ଋଷି ଋଣ କେମିତି ସୁଝିବ? ତ ସେଥିପାଇଁ ମା ଯଦି ଆମେ ଶାସ୍ତ୍ର ପାଠ କରୁ, ଗୀତା ଭାଗବତ ପାଠ କରୁ, ଯେଉଁ ଋଷି ଏତେ କଷ୍ଟ କରି ଶାସ୍ତ୍ର ଦେଇଛନ୍ତି ତାଙ୍କର ଋଣ ଆପେ ଆପେ ସୁଝିଯାଏ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଦ୍ୱିତୀୟ ହେଉଛି ଦେବତା ମାନଙ୍କର ଋଣ। ଦେବ ଋଣ ମଧ୍ୟ ଆମ ଉପରେ ରହିଛନ୍ତି। ଆଉ ଏ ଦେବ ଋଣ କଣ ମା? ଦେବତା ମାନଙ୍କ ଦ୍ୱାରା ପ୍ରଦତ୍ତ ଜିନିଷକୁ ଆମେ ତ ବ୍ୟବହାର କରୁଛେ। ବର୍ଷା ହେଲା, ଆମ ଚାଷ ଜମିରେ ପାଣି ମାଡ଼ିଲା, ସୂର୍ଯ୍ୟଙ୍କର କିରଣ ସକାଳୁ ଆମେ ମାନେ ପ୍ରାପ୍ତି କଲୁ, ପବନ ବହିଲା, ଏଗୁଡ଼ାକର ଟ୍ୟାକ୍ସ ଆମକୁ ପଡୁଛି, GST ଦଉଛେ? ଆପଣ କହିବେ ନା। ଏ ଋଣ ପୁଣି ଦେବତା ମାନଙ୍କର କେମିତି ସୁଝାଯିବ? କହିଲେ ଦେବ ଋଣ ସୁଝେ ଯଜ୍ଞ କଲେ। ଯଦି ଆପଣ ଯଜ୍ଞ କରୁଛନ୍ତି ମା, ଦେବତା ଋଣଙ୍କର ଋଣ ସୁଝିଯାଏ। ତ ସହିତ ଆଉ ଗୋଟେ ପ୍ରକାରରେ ଦେବତା ମାନଙ୍କ ଋଣ ସୁଝିଯାଏ। ଯଦି ଆପଣ ବ୍ରାହ୍ମଣଙ୍କୁ ଭୋଜନ ଦଉଛନ୍ତି, ଦେବତା ମାନଙ୍କ ଋଣ ସୁଝିଯାଏ। କେମିତି ମା? ଯଜ୍ଞରେ ଆପଣ ଘୃତ ଦେଲେ, ଯଜ୍ଞରେ ଆପଣ କଣ କୁହନ୍ତି? ଓମ୍ ସ୍ୱାହା। ଆଉ ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଲେ ବ୍ରାହ୍ମଣ କଣ କହିବେ ଖାଇସାରିଲା ପରେ? ଆହା ଆ ବଢିଆ ଆନନ୍ଦ ଲାଗିଲା ନାହିଁ? ତେଣୁ ବେଦ ମନ୍ତ୍ରରେ ସ୍ୱାହା, ବ୍ରାହ୍ମଣ ଯେତେବେଳେ କହିବ ଆହା, ଜାଣିବେ ଦେବ ଋଣ ସୁଝିଗଲା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ ମୁଁ ଏ କଥା କହୁନି ଆଜ୍ଞା, ଆପଣ ମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ପଦରେ ଲେଖିଛନ୍ତି। ଭାଗବତ କଣ କହିଲେ? କହିଲେ ବ୍ରାହ୍ମଣ ମୁଖେ ମୋ ଆହାର, ଖଣ୍ଡଇ ବିପତ୍ତି ତାହାର। ରାଧେ
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ତାଳି ବଜେଇ। ହେ ବ୍ରାହ୍ମଣ ମୁଖେ ମୋ ଆହାର, ଖଣ୍ଡଇ ବିପତ୍ତି ତାହାର। ରାଧେ
ଗୋବିନ୍ଦ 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 ରାଧେ ମଧୁ ଗଳୁଛି ମକରନ୍ଦ।
ଭଗବାନ କହିଲେ ମା, ବ୍ରାହ୍ମଣ ମୁଖେ ମୋ ଆହାର, ଖଣ୍ଡଇ ବିପତ୍ତି ତାହାର। ଦେବତା ଋଣ ସୁଝିଯାଏ ବ୍ରାହ୍ମଣ ଭୋଜନ। ତୃତୀୟ ମା ମନେ ରଖିଥାନ୍ତୁ, ଯେଉଁମାନେ ବସିଛନ୍ତି ଜାଣିବାର ଆବଶ୍ୟକ, ପିତୃ ଋଣ ମାତୃ ଋଣ ତ ଜୀବନ ଉପରେ ଆମ ଉପରେ ନିଶ୍ଚିତ ଭାବରେ ରହିଛି। ତେଣୁ ପିତୃ ମାତୃ ଋଣ କେମିତି ସୁଝିବ ନା, ଯଦି ମା ସନ୍ତାନ ବୈଷ୍ଣବ ହେଇଯାଏ, ବିଷ୍ଣୁ ଭକ୍ତି କରେ, ଆପେ ଆପେ ପିତୃ ମାତୃ ଋଣ ସୁଝିଯାଏ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
କାହିଁକି ନା 21 ପୁରୁଷ ଉଦ୍ଧାର ହୋଇଯାଏ। ସେଦିନ ମା ପ୍ରହ୍ଲାଦ ଭଗବାନ ନରସିଂହଙ୍କୁ ପ୍ରାର୍ଥନା କଲେ ଆଉ କହିଲେ, ପ୍ରଭୁ, ଯେ ଜଗତ କହିବ ଯେ ଏମିତି ଏକ ପୁଅ ଯେ କି ଠାକୁରଙ୍କୁ ଡାକିକି ବାପାକୁ ମରାଇଲା। ନାହିଁ, ଆପଣଙ୍କୁ ଅନୁରୋଧ କରୁଛି, ଯେମିତି ମୋ ବାପା ଆପଣଙ୍କ କୋଳରେ ରହି ପୂଜା ପାଇବେ, ପୁଣି ନିଶ୍ଚିନ୍ତ ଭାବରେ ଯେମିତି ମୋ ବାପାଙ୍କୁ ଆପଣ ଉଦ୍ଧାର କରିଦେବେ। ନୃସିଂହଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। କହିଲେ, ପ୍ରହ୍ଲାଦ, ଆରେ ମୁଁ କଣ ଉଦ୍ଧାର କରିବି? ଯାହାର ପୁଅ ବୈଷ୍ଣବ ହେଇଯାଏ କେବଳ ତାର ଉଦ୍ଧାର ହୁଏ ନା, ବରଂ 21 ପୁରୁଷ ତାର ଉଦ୍ଧାର ହେଇଯାଏ। ବୋଲ ଆନନ୍ଦେ ଏକ ବାର।
ହରି ହରି ବୋଲ।
ତେଣୁ ବିଷ୍ଣୁ ଭକ୍ତି ଠାରୁ ମା ଭକ୍ତି ନାହିଁ ଜଗତ ଭିତରେ। ତାପରେ ମା ପିତୃପୁରୁଷଙ୍କର ଋଣ ମଣିଷ କେମିତି ସୁଝେ?
ନା ପିଣ୍ଡ ଶ୍ରାଦ୍ଧ ଦେଲେ। କିନ୍ତୁ କଳିଯୁଗରେ ମାଳିକାରେ ମହାପୁରୁଷ କହିଲେ, ଆଉ ଆଗକୁ ମା ପିଣ୍ଡ ଶ୍ରାଦ୍ଧ ରହିବନି। ମାଳିକାରେ ମହାପୁରୁଷ ଲେଖିଛନ୍ତି, କହିଲେ ଏମିତି ସବୁ ବିଜ୍ଞାନର ଛାତ୍ରଛାତ୍ରୀ ବାହାରିବେ ଯେ ସେମାନେ ଯୁକ୍ତି ବାଢ଼ିବେ। କଣ କହିବେ? କହିଲେ ପିଣ୍ଡ ଶ୍ରାଦ୍ଧ ପୁଣି ବୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ?
ବଉଳ ଲୋ ମଲା ପ୍ରାଣୀ କାହିଁ ଖାଏ?
ଏ ଭଣ୍ଡିବା ପାଇଁ କି ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ସଚିଦାନନ୍ଦ ଭଗବାନ କି ହାତ ଟିକେ ସମସ୍ତେ ଟେକି ଦବା, ବୋଲ ଆନନ୍ଦ ଏକ ବାର।
ଜୟ। ହରି ହରି ବୋଲ।
ମାଲୋ, ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ବୁଝିପାରିଲେ ତ? ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ଆଉ ଆମେ ଏମିତି ପ୍ରଭୁଙ୍କର କଥା ଶୁଣୁଛେ ମା, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଯିଏ ହାତ ଟେକି ଦେଇଛି ଜଗନ୍ନାଥଙ୍କ ପାଖରେ ପାଇଛି, ଯିଏ ମା ବଢେଇ କରିଛି ସିଏ ଯାଇଛି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
କୁହନ୍ତୁ ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌରୁଣୀ, ରଘୁରକ୍ଷିତ, ପୁଣ୍ଡରୀକ, ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦ୍ର ଆଚାର୍ଯ୍ୟ, ଅଙ୍ଗଶ୍ରୀ ମହାତ୍ମା ବିଦୁର, ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳକ୍ଷ ମହାପାତ୍ର, ମଣିଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ, ଜୟଦେବ ଉଦନାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣମଗିରି, ଇନ୍ଦ୍ର ସ୍ୱାମୀ, ରଘୁବର ଦାସ, ଜଗତ ସେଠ, ଲାଣ୍ଡି ମାତା, କ୍ୟାପ୍ଟେନ ବିଟୋ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଧୁବୁଣୀ, ପଞ୍ଚସଖା ହୁଅନ୍ତୁ ଆଜ୍ଞା। ହାତ ଟେକି ଦେଇଛନ୍ତି ଆଉ ଜଗନ୍ନାଥ କୋଳେଇ ନେଇଛନ୍ତି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତାଙ୍କ ପାଖରେ ହାତ ଟେକିଦେଲେ ସବୁ କିଛି ସେ ଦେଇ ଦିଅନ୍ତି। ତ ଯାହା ହଉ, ମହାପୁରୁଷ ମାଳିକାରେ ଲେଖିଲେ ମା, ଯୋଉ ସମୟ ଭିତରେ ମା ପିଣ୍ଡ ଶ୍ରାଦ୍ଧ ପୁଣି ବୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡିବା ପାଇଁ କି ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। କିନ୍ତୁ ନିଜେ ଜଗନ୍ନାଥ ମା ଦେବ ଦୀପାବଳି ପାଳନ କରନ୍ତି 3 ଦିନ ଶ୍ରାଦ୍ଧ ବେଶରେ। ମା ନିଜେ ଜଗନ୍ନାଥ ମା ପିତୃପୁରୁଷକୁ ଶ୍ରାଦ୍ଧ ଦିଅନ୍ତି। ତେଣୁ ପିତୃପୁରୁଷ ଋଣ ସମସ୍ତଙ୍କ ଉପରେ ଅଛି। ତେଣୁ ଆମେମାନେ ମା ହରି କଥା, ଭଗବାନଙ୍କର କଥା ଶୁଣିଲେ ପିତୃପୁରୁଷ ମଧ୍ୟ ଆନନ୍ଦରେ ମୋକ୍ଷ ପ୍ରାପ୍ତି କରନ୍ତି। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆମେ ଯଦି ଘରେ ଭାଗବତଟି ଆଣି ରଖି ପୂଜା କରୁ ମା, ଆମ ପିତୃପୁରୁଷ ଆନନ୍ଦରେ ରହନ୍ତି। ପ୍ରମାଣ ସୁନ୍ଦର ଶ୍ଲୋକରେ ଭଗବାନ ସେଦିନ ବ୍ରହ୍ମାଙ୍କୁ କହିଛନ୍ତି। କଣ କହିଲେ? କହିଲେ, ଯାବତ ଦିନାନି ହେ ପୁତ୍ର ଶାସ୍ତ୍ରମ ଭାଗବତମ ଗୃହେ, ତାବତ ପିବନ୍ତି ପିତର କ୍ଷୀର ସର୍ପେ ମଧୁଦକମ। ଯା ପୁଅ ମା ଲୋ ଭାଗବତ ଶାସ୍ତ୍ରକୁ ପୂଜା କରେ, ଭାଗବତ ପାଠ କରେ, ବିଷ୍ଣୁ ଭକ୍ତି କରେ, ତା ପିତୃପୁରୁଷ ମାନେ ଉପରେ କ୍ଷୀର, ଫଳ, ମଧୁ ଭକ୍ଷଣ କରନ୍ତି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ ମା କେଡ଼େ ବଡ଼ ଆଜି ଭାଗ୍ୟ ଆପଣ ମାନଙ୍କର ଦେଖନ୍ତୁ। ତେଣୁ ଶେଷ ପର୍ଯ୍ୟନ୍ତ ହରି କଥାରେ ରହିଲେ ବସି, ଆମେ ପାଇବା ଟିକେ ବେଶୀ, ଅଧାରୁ ଗଲେ ଖସି, ବେକରେ ଲାଗେ କାଳ ରସି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହରି କଥା କଣ ସବୁବେଳେ ଶୁଣିବାକୁ ମିଳୁଛି? କାଲି ମାଙ୍କ ଠାରୁ ମଧ୍ୟ ଆପଣମାନେ ଶୁଣିବେ। ତେଣୁ ଆମେ ଦୁଇବାର ନାମ ସଂକୀର୍ତ୍ତନ କରି ଆଜିର ଗୋଟେ ସୁନ୍ଦର ପ୍ରସଙ୍ଗ, ବେଶୀ ସମୟ ନୁହେଁ, ମାତ୍ର ଘଣ୍ଟାଟି ଆପଣମାନଙ୍କୁ ବସେଇ ହରି କଥାର ଆନନ୍ଦ ନେଇ ଆଜିର କାର୍ଯ୍ୟକ୍ରମ ବିରାମ ଦେବା। ଭାଇନା ତ କହୁଥିଲେ, କହିଲେ ଇଏ ଆଜି ମୂଳଦୁଆ ଆରମ୍ଭ ଫାଉଣ୍ଡେସନ ପଡ଼ିଲା, ବିଗତ ଦିନ ମାନଙ୍କରେ ଆମେ ବହୁ କାର୍ଯ୍ୟକ୍ରମ କରିବୁ। ତେଣୁ ଯାହା ମୁଁ କହିଲି ଆରମ୍ଭଟା ବଢ଼ିଆ ହେବା ଦରକାର। ଆପଣମାନଙ୍କର ସେତିକି ସ୍ନେହ ଅଛନ୍ତି, ସ୍ନେହୀ ମଣିଷମାନେ ବସିଛନ୍ତି। ତେଣୁ ନିଶ୍ଚିତ ଭାବ ସେଇ ପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା।